ଭୋଟରକାର୍ଡ ଅଛି, କିନ୍ତୁ ଭୋଟର ଲିଷ୍ଟରେ ନାଁ ନାହିଁ। ସରକାରୀ ସୁବିଧା ପାଇବା ତ ଦୂରର କଥା, କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବା ସୁବିଧାରୁ ମଧ୍ୟ ବଞ୍ଚିତ ଅଛନ୍ତି 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ହଳଦା ପଞ୍ଚାୟତର 11 ନମ୍ବର ୱାର୍ଡରେ। ତେବେ ମିଳିଥିବା ସୂଚନା ଅନୁସାରେ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କେଉଁ ପଞ୍ଚାୟତରୁ ଆସୁଛନ୍?
ଖୋର୍ଦ୍ଧା ଜିପି।
ହଳଦା ଜିପି। ଗାଁ?
ସାନ ଭାଇକଡ଼ା।
କ'ଣ ହେଇଛି ଆପଣମାନଙ୍କର?
ଆମ ଭୋଟର ଲିଷ୍ଟ ଆସିନାହିଁ ଗାଁକୁ। 200ଟା ହେବେ ଭୋଟ ଲିଷ୍ଟ, କାହାରି ଆସିନାହିଁ।
ଆଗରୁ ଏମିତି ଥିଲା ନା ଏଇ ବର୍ଷ ହେଇଛି?
ଏଇ ବର୍ଷ ହେଇଛି।
ପୁରୁଣା ନଥିପତ୍ର ଆଣିବା ପାଇଁ, ତାପରେ ଆଣିକିରି ସେମାନେ ଯାହା କରିବେ ସେମାନେ କରିବେ। ଲେକିନ ବିଡ଼ିଓ କହୁଛି ମୁଁ କିଛି କରିପାରିବି ନାହିଁ, କି ସବ୍ କଲେକ୍ଟର ବି କହିଲେ କିଛି କରିପାରିବି ନାହିଁ, ଯାହା କରିବ କମିଶନର କରିବ। କମିଶନର, ଆମେ ଏତେ ବାଟ ଯିବା ପାଇଁ ହେଲେ ଆମକୁ ବର୍ଷେ ଲାଗିଯିବ କମିଶନର ପାଖକୁ। ସେଥିପାଇଁ ଆମେ ଚାହୁଁଛୁ 11 ନମ୍ବର ୱାର୍ଡ଼ରେ ଯେମିତି ଭୋଟ ହେଉନାହିଁ, ନହେଲେ ଏକାଥରେ ଆମ ସମସ୍ତଙ୍କର ନାଁ ଆସୁ, ଆଉ ଥରେ ରିକଭରି ହେଉ, ତାପରେ ଭୋଟ ହେବ।
ତେବେ ଗ୍ରାମବାସୀଙ୍କ କହିବା କଥା, ନୂଆ କରି ଆସିଥିବା ବିଧାନସଭା ଭୋଟର ଲିଷ୍ଟରେ ସେମାନଙ୍କ ନାମ ନାହିଁ, ଯାହାଫଳରେ କି ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନା ସେମାନେ ଲଢ଼ିପାରିବେ ନା ଭୋଟ ଦେଇପାରିବେ। ଏହାକୁ ପ୍ରତିବାଦ କରି ଶତାଧିକ ଗ୍ରାମବାସୀ ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ କରିବା ସହ ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ସହ ଭୋଟର ତାଲିକାରେ ନାମ ଯୋଡ଼ିବାକୁ ଅନୁରୋଧ କରିଛନ୍ତି।
ଆମର ସମସ୍ତେ ପୁରୁଷ ମହିଳା ସମସ୍ତେ 250ରୁ ବେଶୀ ଭୋଟରେ ଲିଷ୍ଟ ଆସିନାହିଁ। ସେଥିପାଇଁ ଆମେ ସମସ୍ତେ ଏଇ ବିଡ଼ିଓ ପାଖକୁ ଆସିଛୁ।
ତାହେଲେ ଏହା କ'ଣ କରାଯିବ, କାହାକୁ ଆମେ ଜଣେଇବୁ? ତେଣୁ ଆମେ ବାଧ୍ୟ ହୋଇ ସବ୍ କଲେକ୍ଟରକୁ ଏହାର ଏକ ପିତା ନକଲ ଦେଲୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମୟୂରଭଞ୍ଜ ବାରିପଦାକୁ ଦେଲୁ ଏବଂ ଷ୍ଟେଟ୍ ଇଲେକ୍ସନ୍ କମିଶନରକୁ ମଧ୍ୟ ଏହାର କପି ଆମେ ଦେଇଛୁ। ଦେଖେ ସେମାନେ କି କରୁଛନ୍ତି।
ଓ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।